ପଞ୍ଚାୟତ ନିର୍ବାଚନ ଯେତିକି ପାଖେଇ ଆସୁଛି, ଗାଁ ଗାଁରେ ପ୍ରଚାର ଜୋର ଧରୁଛି। ନେତାକର୍ମୀ ଏକଜୁଟ ହୋଇ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। ଦେଖିବାକୁ ମିଳିଛି, ବେଲଗୁଣ୍ଠା ବ୍ଲକ ଅନ୍ତର୍ଗତ ବଡ଼ପଡ଼ା ପଞ୍ଚାୟତରେ ପ୍ରାର୍ଥୀମାନେ ନିଜ ନିଜ ସମର୍ଥକଙ୍କୁ ନେଇ ଘର ଘର ବୁଲି ନିଜ ସପକ୍ଷରେ ଭୋଟ ମାଗୁଛନ୍ତି ଏବଂ ବିଜୟ ପରେ ଲୋକଙ୍କ ସମସ୍ୟାର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି।
ମୁଁ ଗତ 5 ବର୍ଷରେ ବହୁତ ଉନ୍ନତି କାମ କରିଛି। ପିଇବା ପାଣି ଠାରୁ ତ ପାର୍କ ସବୁ ଉନ୍ନତିମୂଳକ କାମ କରିଛି। ଆଉ କିଛି କରିବାକୁ ଚାହୁଁଛି, କିଛି ଅଧୁରା ଅଛି, ସେଥିପାଇଁ ପୂରଣ କରିବାକୁ ଚାହୁଁଛି। ମୁଁ ଘର ଘର ବୁଲିକିରି ଭୋଟ ଭିକ୍ଷା ଗ୍ରହଣ କରୁଛି। ଯେଉଁ କାମ ଅଧୁରା ରହିଯାଇଛି, ମୁଁ ନିଶ୍ଚୟ ପୂରଣ କରିବି, ଚେଷ୍ଟା କରୁଛି। ଲୋକଙ୍କର ଭଲ ପାଇବା, ସ୍ନେହ, ଆଦର ପାଇଥିବାରୁ ମୁଁ ପୁଣି ଆଉଥରେ ଆସିବ, ଲୋକଙ୍କର ସେବା କରିବାକୁ ପୁଣି ଆଉଥରେ ଆସୁଛି।
ଗରିବ ନିରୀହ ମାନଙ୍କର ସେବା କରିବା ମୋର ଲକ୍ଷ୍ୟ। ମୁଁ ଆଗରୁ ବି ସେବା କରି କରି ଆସିଛି। ପୁଣି ଯେଉଁ ସେବା କରିବାର ମାଧ୍ୟମ ହେଉଛି ଇଏ ଗୋଟେ ମାଧ୍ୟମ ରାଜନୀତି। ତେଣୁ ମୁଁ ଏଥିରେ ପ୍ରତିଦ୍ୱନ୍ଦିତା କରି ଲୋକ ଜିତି ନିଶ୍ଚିତ ଭାବେ ତ ଜିତିବି। ଲୋକମାନଙ୍କର ସ୍ନେହ, ଶ୍ରଦ୍ଧା, ଆଦର ଅଛି ମୋ ପ୍ରତି। ଆଉ ମୁଁ ସବୁବେଳେ ଚେଷ୍ଟା କରିବି ଲୋକମାନଙ୍କର ଯାହା ଦରକାର, ଆବଶ୍ୟକତା, ଯେଉଁ ମୌଳିକ ଆବଶ୍ୟକତା, ସେ ଆବଶ୍ୟକତାକୁ ପୂରଣ କରିବାରେ ମୁଁ ପ୍ରତିଶ୍ରୁତିବଦ୍ଧ। ନିଶ୍ଚିତ ଭାବରେ ତାଙ୍କର ସେବାରେ ମୁଁ ନିୟୋଜିତ କରିବି।